ନବୀନ ପଟ୍ଟନାୟକଙ୍କର ସଫଳତାକୁ ବିରୋଧୀମାନେ ସହିପାରୁନାହାନ୍ତି। ତା ବିରୋଧୀ ଦଳର ତାଙ୍କର ସ୍ୱାଧୀନତା ରହିଛି, ଅଭିଯୋଗ କରିବାର କାହାକୁ ମନା ନାହିଁ। ଅଭିଯୋଗ କରି କରିକି ତ ଆମର ଭୋଟ ସଂଖ୍ୟା, ନିର୍ବାଚନିକ ଫଳାଫଳ ସଂଖ୍ୟା ବଢି ବଢି ପ୍ରତିବର୍ଷ ଚାଲିଛି। ଏବଂ ଅଭିଯୋଗ କରିବାର କିଛି ଆଧାର ରହିବା ଦରକାର। ନିରାଧାର ଭାବରେ ଅଭିଯୋଗ କଲେ ହେବ ନାହିଁ। ଯେତେବେଳେ ଓଡ଼ିଶା ଭଳି ଏକ ଆଞ୍ଚଳିକ ରାଜ୍ୟ ବିଭିନ୍ନ ଦୃଷ୍ଟିକୋଣରୁ କେନ୍ଦ୍ର ଅବହେଳାର ଶିକାର ହେଇଛି ଏବଂ ଦଳମତ ନିର୍ବିଶେଷ ରହୁଥିବା ନିଷ୍ପତ୍ତିକୁ ମଧ୍ୟ କେନ୍ଦ୍ର ସରକାର ଭ୍ରୂକ୍ଷେପ କରୁନାହାନ୍ତି। ଧାନର ସହାୟକ ମୂଲ୍ୟ ଏପର୍ଯ୍ୟନ୍ତ 2930 ଟଙ୍କା ହେଲା ନାହିଁ ଏବଂ ଆମେ ଯେଉଁ ରୟାଲିଟି ଦଉଛୁ ସେଇ ଅନୁପାତରେ ଆମକୁ ସମର୍ଥନ ମିଳୁନାହିଁ। ଆମର କେନ୍ଦ୍ରୀୟ ଯେଉଁ ସଂସ୍ଥା ଗୁଡ଼ିକ ରହିଛି, NH ଠୁ ଆରମ୍ଭ କରି ବିଭିନ୍ନ କଥା ଯେଉଁ ଦୁରାବସ୍ଥାର ସମ୍ମୁଖୀନ ହେଇଛି। ତେଣୁ ଏ ସବୁ କଥାକୁ ଭୁଲି ଯାଇକି ଏବଂ ଓଡ଼ିଶା ସ୍ୱାର୍ଥ ସଂକ୍ରାନ୍ତରେ ସ୍ୱତନ୍ତ୍ର ରାଜ୍ୟ ବା ଫୋକସ୍ ଷ୍ଟେଟ୍ ହେବା ପାଇଁ ଯେଉଁଥିରେ ଓଡ଼ିଶାର ଅର୍ଥନୈତିକ ବିକାଶ ହୁଅନ୍ତା, ଇଏ ସବୁ ବାଧକତା ସତ୍ତ୍ୱେ ନବୀନ ପଟ୍ଟନାୟକଙ୍କର ସଫଳତାକୁ ବିରୋଧୀମାନେ ସହିପାରୁନାହାନ୍ତି। ରାଜ୍ୟ ସ୍ୱାର୍ଥ କଥା ଯେତେବେଳେ ଏ କଥାକୁ ଏଇ ଯୋଉ ବିରୋଧୀ ଦଳ ବୁଝିପାରୁନାହାନ୍ତି, ସାଧାରଣ ଲୋକ ବୁଝି ସାରିଛନ୍ତି। ତେଣୁ ଏ ଜନସମ୍ପର୍କ ପଦଯାତ୍ରା ଅଭୂତପୂର୍ବ ସଫଳତା ଆଣିବ।